ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତୀନ ନବୀନ ଓଡ଼ିଶା ଗସ୍ତରେ ଆସି ସଂଗଠନକୁ ସୁଦୃଢ଼ କରିବାକୁ ଦଳୀୟ ନେତା ଓ କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଏହାସହ ସରକାରଙ୍କ ଯୋଜନାକୁ ଘରେ ଘରେ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବାକୁ ବୁଥ୍ ସ୍ତରର କର୍ମୀଙ୍କୁ ମିଳିଛି ଟାସ୍କ। ନୂଆ ଓ ପୁରୁଣା କର୍ମୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଆଗକୁ ବଢ଼ିବାକୁ ମିଳିଛି ନିର୍ଦ୍ଦେଶ। କାରଣ ବିଜେପି ଫୋକସ୍ରେ ପଞ୍ଚାୟତ ପୌର ପରୀକ୍ଷା। ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର କେଇଟା ମାସ ବାକି ରହିଛି। ହେଲେ ଏହା ପୂର୍ବରୁ ସଂଗଠନକୁ ସୁଦୃଢ଼ କରିବାକୁ ପ୍ରତିଶ୍ରୁତି ଜୋରଦାର କଲାଣି ଶାସକ ବିଜେପି। ଆଉ ଏହି ପ୍ରସ୍ତୁତିକୁ ଅଧିକ ବଳ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମୁଖିଆ ନୀତିନ ନବୀନ। ଓଡ଼ିଶା ଗସ୍ତରେ ଆସି ତୃଣମୂଳର ସଂଗଠନ ସୁଦୃଢ଼ କରିବାକୁ ମନ୍ତ୍ର ଫୁଙ୍କିଛନ୍ତି। ସରକାର, ସଂଗଠନ, ସମନ୍ୱୟ ଏହି ତିନି ସୂତ୍ରକୁ ଧରି ଆଗକୁ ବଢ଼ିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ମନ୍ତ୍ରୀ, ବିଧାୟକ, ସାଂସଦ, ଦଳୀୟ ନେତାଙ୍କୁ ବାଣ୍ଟିଛନ୍ତି ଟାସ୍କ। ଏଥିସହ ବୁଥ୍ ସ୍ତରରୁ ଜିଲ୍ଲାସ୍ତରରେ ଦାୟିତ୍ୱରେ ଥିବା ପଦାଧିକାରୀଙ୍କୁ ଦିଆଯାଇଥିବା କାମ କେତେ ବାଟ ଗଲାଣି ତାହାର ଅନୁଧ୍ୟାନ କରିଛନ୍ତି ବିଜେପି ମୁଖ୍ୟ। ଏହା ସଂକେତ ଦେଉଛି ପଞ୍ଚାୟତ ନିର୍ବାଚନକୁ ନେଇ ଦଳ କେତେ ସିରିୟସ୍ ରହିଛି। ସଂଗଠନକୁ ନେଇ ଚାଲିବ ସରକାର। ସଂଗଠନ ସୁସ୍ଥ ସୁଦୃଢ଼ ରହିଲେ ସରକାର ଆଗକୁ ବଢ଼ିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ହିଁ ବିଜେପିର ସବୁଠୁ ବଡ଼ ପ୍ରଚାର। ତେଣୁ ସୁଭଦ୍ରା, ଆୟୁଷ୍ମାନ ଭଳି ସରକାରଙ୍କ ଯୋଜନା ସମାଜର ଶେଷ ଧାଡ଼ିର ଲୋକଙ୍କ ପାଖରେ ଯେପରି ପହଞ୍ଚିବ ତାହା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଓ ହିତାଧିକାରୀଙ୍କ ମଧ୍ୟରେ ଦଲାଲ ରହିବେନି। ବୁଥ୍ ସ୍ତରୀୟ କର୍ମୀଙ୍କୁ କିଛି ଏଭଳି ଦାୟିତ୍ୱ ମିଳିଛି। ଅନ୍ୟପଟେ ବିଭିନ୍ନ ନିଗମ ବୋର୍ଡରେ ନିଯୁକ୍ତିକୁ ନେଇ ବଡ଼ ସଂକେତ ଦେଇଛନ୍ତି ନୀତିନ ନବୀନ। ସରକାର ଓ ସଂଗଠନ ବାଦ ରାଷ୍ଟ୍ରୀୟ ସଭାପତିଙ୍କ ସାମ୍ନାରେ 2036 ବିକଶିତ ଓଡ଼ିଶା ସ୍ୱପ୍ନ ପୂରା କରିବାକୁ ନକ୍ସା ଅଙ୍କାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.